ଆସନ୍ତାକାଲିଠାରୁ ଭୁବନେଶ୍ୱର ୟୁନିଟ୍ 1 ପ୍ରଦର୍ଶନୀ ପଡ଼ିଆରେ ଆରମ୍ଭ ହେବାକୁ ଯାଉଛି ଆଦିବାସୀ ମେଳା। ଆଦିବାସୀ ମେଳା ଏବଂ ସାଂସ୍କୃତିକ ଉତ୍ସବ 2023କୁ ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏ ମେଳା ପାଇଁ ସମସ୍ତ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ରାଜ୍ୟର ବିଭିନ୍ନ ଆଦିବାସୀ ସମ୍ପ୍ରଦାୟର ଲୋକ ନିଜ ହାତ ତିଆରି ଜିନିଷ ନେଇ ଏ ମେଳାକୁ ଆସିଛନ୍ତି। ଷ୍ଟଲଗୁଡ଼ିକରେ ନିଜ ନିଜର ଜିନିଷ ରଖିବାରେ ଲାଗି ପଡ଼ିଛନ୍ତି ବ୍ୟବସାୟୀ। ଆଦିବାସୀ ମେଳା ମାର୍ଚ୍ଚ 1 ପର୍ଯ୍ୟନ୍ତ ଚାଲିବ।
ଏବେ ହଳଦୀ, ମାଣ୍ଡିଆ, ଡାଲି, ବଡ଼ି, ତେନ୍ତୁଳି ଏସବୁ ଧରିକି ଆସିଛୁ। ଏଥର ଭଲ ବେପାର ହେବ ବୋଲି ଆଶା କରୁଛୁ। ଜିନିଷ ସବୁ ସେଲ୍ସ କରିକିରି ଝାଡ଼ୁ 5000 ଝାଡ଼ୁ ଧରିକି ଆସିଛୁ। ସବୁ ସରିବ ବୋଲି ଆଶା କରିକିରି ଭଗବାନଙ୍କୁ ପ୍ରାର୍ଥନା କରୁଛୁ।
ଆଦିବାସୀ ପ୍ରଦର୍ଶନୀ ପଡ଼ିଆରେ ଆସନ୍ତାକାଲିଠୁ ଆଦିବାସୀ ମେଳା 2023 ଅନୁଷ୍ଠିତ ହେବାକୁ ଯାଉଛି। ରାଜ୍ୟର ବିଭିନ୍ନ ଆଦିବାସୀ ସମ୍ପ୍ରଦାୟର ଲୋକମାନେ ସେମାନଙ୍କର ଜିନିଷ, ସେମାନଙ୍କର ହାତ ତିଆରି ଜିନିଷ ଆଣିକି ଏଠାରେ ବ୍ୟବସାୟ କରିଥାନ୍ତି। ଏବେଠୁ ଯେଉଁ ପ୍ରିପାରେସନ୍ ଚାଲିଛି ଆଦିବାସୀ ମେଳାର, ସମସ୍ତ ପ୍ରିପାରେସନ୍ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଆସନ୍ତାକାଲି ଏହାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉଦ୍ଘାଟନ କରିବେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସନ୍ଦୀପଙ୍କ ସହିତ ଅରୁନ୍ଧତୀ ମଲ୍ଲିକଙ୍କ ରିପୋର୍ଟ, କଳିଙ୍ଗ ଟିଭି।